ଆଖିରେ ତ କରିଲୁ ଗୁଣି, ଆଲୋ ମୋର ଗେହ୍ଲେଇ ରାଣୀ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଜଗନି କଲା, ଜଗନି କଲା, ଇଶାରା ତ ଜଗନି କଲା।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
Hello, hi friends, welcome to my channel. ପୁଣି ଏକ ନ୍ୟୁ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ନେଇକି ଆସିଛି, ନ୍ୟୁ ନ୍ୟୁ ଇଫେକ୍ଟକୁ ନେଇ। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଏଲାଇଟ୍ ମୋସନ୍। ଏଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ତାକୁ ବି ଡାଉନଲୋଡ଼୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଏଲାଇଟ୍ ମୋସନ୍ ଓପନ୍ କଲା ପରେ କ'ଣ କରିବେ? ପ୍ଲସ୍ ପେ କ୍ଲିକ୍ କରିବେ, ପ୍ରୋଜେକ୍ଟ ପେ କ୍ଲିକ୍ କରିବେ। ତ ମୁଁ ଆଗରୁ ସଙ୍ଗ ବିଟ୍ ମାର୍କ ଏବଂ ସେକ୍ ଇଫେକ୍ଟ ଡାଉନଲୋଡ଼୍ କରିକି ରଖିଛି। ତ ବର୍ତ୍ତମାନ କ'ଣ କରିବି? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବି। ତାପରେ କ'ଣ କରିବେ ଦେଖିବେ ଫ୍ରେଣ୍ଡସ୍। ତ ଆଗରୁ ଇଫେକ୍ଟ ଲଗାଇକି ରଖିଛି। ତ ବର୍ତ୍ତମାନ କ'ଣ କରିବେ? ଫଟୋକୁ, ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତୁ, ସେଇ ଫଟୋକୁ ନେଇ ଆସନ୍ତୁ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ତ ପ୍ଲସ୍ ପେ କ୍ଲିକ୍ କରିନେବେ, ମିଡ଼ିଆ ପେ ଓପନ୍ କରିନେବେ। ତାପରେ କ'ଣ କରିବେ? ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତୁ, ସେଇ ଫଟୋକୁ ନେଇ ଆସିବେ। ମୁଁ ଗୋଟିଏ ଫଟୋ ନେଇ ଆସୁଛି। ବର୍ତ୍ତମାନ କ'ଣ କରିବେ? ତାପରେ ଥ୍ରୀ ଡଟ୍ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି ଟାଇମର୍ ଉପରେ କ୍ଲିକ୍ କରି ନିଅନ୍ତୁ। ତାପରେ କ'ଣ କରିବେ? ଏଇଭଳିଆ ଲାଷ୍ଟ ପୋଜିସନ୍କୁ ଆସନ୍ତୁ। ତାପରେ ନିଜେ ଏରୋ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଫଟୋଟି ପୁରା ଲାଷ୍ଟ ପୋଜିସନ୍ ପଳେଇ ଆସିଛି। ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ହୋଲ୍ଡ କରିକି ତଳକୁ ନେଇ ଆସନ୍ତୁ। ତାପରେ କ'ଣ କରିବେ? ମ୍ୟୁଜିକ୍ ଉପରେ ରଖିବେ ଏଇ ଫଟୋଟିକୁ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସନ୍ତୁ। ଆସିଲା ପରେ କ'ଣ କରିବେ ଫ୍ରେଣ୍ଡ? ପ୍ଲସ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଗୋଟିଏ ରେକ୍ଟାଙ୍ଗଲ୍ ନେବେ। ତାପରେ ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? କଲର୍ ଉପରେ କ୍ଲିକ୍ କରିକି ଏଇଭଳିଆ ସେଡ଼୍ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏଇଭଳିଆ ରୋଟେଟ୍ କରିବେ। ରୋଟେଟ୍ କଲା ପରେ ଏଇଭଳିଆ ହ୍ୱାଇଟ୍ କଲର୍କୁ ଉପରକୁ ରଖିବେ, ବ୍ଲାକ୍ ସେଡ଼୍କୁ ତଳକୁ ରଖିବେ। ତ ବର୍ତ୍ତମାନ କ'ଣ କରିବେ? ତ ପ୍ଲସ୍ ହ୍ୱାଇଟ୍ ଉପରେ କ୍ଲିକ୍ କରିକି ଏଇଭଳିଆ ଟ୍ରାନ୍ସପୋର୍ଟ କରିବେ। ଓକେ, ବର୍ତ୍ତମାନ କ'ଣ କରିବେ? ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିକି ଟାଇମର୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ଲାଷ୍ଟ ପୋଜିସନ୍କୁ ନେଇ ଆସନ୍ତୁ। ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିକି ପୁଣି ବ୍ୟାକ୍ କରିବେ। ବର୍ତ୍ତମାନ କ'ଣ ଫଟୋ ଉପରେ ଇଫେକ୍ଟ ଲଗାଇବା। ତ ସେ ଇଫେକ୍ଟକୁ ଏଇଭଳିଆ କପି ଇଫେକ୍ଟ କରିବେ। ତାପରେ ବର୍ତ୍ତମାନ ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି କ'ଣ କରିବେ? ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଫଟୋ ଉପରେ ଇଫେକ୍ଟ ଲଗାଇବେ। ତ ବର୍ତ୍ତମାନ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ କରିକି ପେଷ୍ଟ ଇଫେକ୍ଟ କରନ୍ତୁ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ପେ ଓପନ୍ କରିନିଅନ୍ତୁ। ତାପରେ କ'ଣ କରିବେ? ଗ୍ୟାଲେରୀ ପେ ଓପନ୍ କଲା ପରେ ଗୋଟିଏ PNG ଫଟୋକୁ ନେଇ ଆସନ୍ତୁ। ତ କ'ଣ କରିବେ? ଏଇ PNG ଫଟୋକୁ ଏଇଭଳିଆ ସେଡ଼୍ ଉପରେ ସେଟ୍ କରିଦେବେ। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି ଟାଇମର୍ ଉପରେ କ୍ଲିକ୍ କରନ୍ତୁ। ଏହାକୁ ବି ଲାଷ୍ଟ ତକ୍ ନେଇ ଆସନ୍ତୁ ଏଇଭଳିଆ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ତ ଫାର୍ଷ୍ଟ ପୋଜିସନ୍କୁ ଆସନ୍ତୁ। ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିକି ମିଡ଼ିଆ ପେ ଓପନ୍ କରନ୍ତୁ। ବର୍ତ୍ତମାନ ଗୋଟିଏ ବର୍ଡ଼ର PNGକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ତା ସେଠିରୁ ଡାଉନଲୋଡ଼୍ କରିନେବେ। ଓକେ ଫ୍ରେଣ୍ଡସ୍, ଏଇଭଳିଆ ଆଡ଼ଜଷ୍ଟମେଣ୍ଟ କରିବେ। ତାପରେ କ'ଣ କରିବେ? ବର୍ଡ଼ର ଉପରେ କ୍ଲିକ୍ କରିକି ଟାଇମର୍ ଉପରେ କ୍ଲିକ୍ କରି ନିଅନ୍ତୁ। ତାପରେ କ'ଣ କରିବେ? ଏଇଭଳିଆ ଲାଷ୍ଟ ପୋଜିସନ୍କୁ ନେଇ ଆସନ୍ତୁ। ଏରୋ ଉପରେ କ୍ଲିକ୍ କରି ଲାଷ୍ଟ ପୋଜିସନ୍ ନେଇ ଆସିଲା ପରେ କ'ଣ କରିବେ? ତ ମୋର ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଟିକେ ଚଲେଇକି ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଭିଡ଼ିଓ ଭଲ ହେଇଛି କି ନାହିଁ। ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ। ତାପରେ କ'ଣ ସେୟାର ପେ କ୍ଲିକ୍ କରିକି ଏକ୍ସପୋର୍ଟ କରିନିଅନ୍ତୁ। ଓକେ।